ଯାହା କ୍ୟାନ୍ସରର ଏକ ପ୍ରମୁଖ ମାଧ୍ୟମ। ଏକଥା ଆଜିର ଯୁବପିଢ଼ି ସବୁ ଜାଣି ମଧ୍ୟ ଚୁପ୍। ଆଉ ଏହାର ଫାଇଦା ଉଠାଉଥିବା କମ୍ପାନୀ କେବଳ ନିଜର ପ୍ରଡକ୍ଟକୁ ବିକ୍ରି କରିବା ପାଇଁ ସବୁ ବଡ଼ ବଡ଼ ଅଭିନେତାଙ୍କୁ ବ୍ୟବହାର କରି ଲୋକଙ୍କୁ ଭୁଆଁ ବୁଲାଇବା ଲାଗିଛି। ହେଲେ ଆପଣ କେବେ ଭାବିଛନ୍ତି, ଏହି ଗୁଟଖା ଖାଇବା ଦ୍ୱାରା କେତେ ଲୋକଙ୍କ ଜୀବନ ଯାଉଛି, କେତେ ଯୁବପିଢିଙ୍କ ଜୀବନ ବର୍ବାଦ ହୋଇଛି? କେବଳ ନିଜ ପ୍ରଡକ୍ଟକୁ ପ୍ରମୋସନ କରୁଥିବା କମ୍ପାନୀ ଆଜି କ୍ୟାନ୍ସରରେ ଯାଉଥିବା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ପାଇଁ ଦାୟୀ ହେବ କି? ଏକଥା ହୁଏତ ଆପଣଙ୍କୁ ସାଧାରଣ ଲାଗିପାରେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏହି କମ୍ପାନୀ ପଛର ଯେଉଁ ତଥ୍ୟ ଦେଖାଇବୁ, ଯାହା ଶୁଣିଲେ ଆପଣ ବି ନିଜକୁ ପ୍ରଶ୍ନ କରିବେ ଏବଂ ନିଜେ କରୁଥିବା ଭୁଲ ବୁଝିପାରିବେ। ମୁଁ ଅର୍ପିତା। ଆଜି ଆମେ ଆପଣଙ୍କୁ ଇଣ୍ଡିଆନ୍ ସ୍ପିଟିଂ ଇଣ୍ଡଷ୍ଟ୍ରି, ଅର୍ଥାତ୍ ଯେଉଁ ଇଣ୍ଡଷ୍ଟ୍ରି ଖାଲି ଲୋକଙ୍କୁ ନିଜ ପ୍ରଡକ୍ଟ ଖାଇ ଛେପ ପକାଇ ପରିବେଶ ପ୍ରଦୂଷଣ କରିବାକୁ ପ୍ରୋତ୍ସାହିତ କରୁଛି, ସେହି ପାନ ମସଲା କମ୍ପାନୀଗୁଡ଼ିକ ବିଷୟରେ ଲୁଚି ରହିଥିବା କିଛି ତଥ୍ୟ ଜଣାଇବୁ। ଆପଣ କେବେ ଭାବିଛନ୍ତି, ମାତ୍ର 4 ଟଙ୍କାରେ ବିକାଯାଉଥିବା ଏହି ପାନ ମସଲା କମ୍ପାନୀ ଅଜୟ ଦେବଗନ, ଶାହରୁଖ ଖାନ, ଅକ୍ଷୟ କୁମାର ଭଳି ନାମୀ ଦାମୀ ଅଭିନେତାଙ୍କୁ କେମିତି କିଣିପାରୁଛନ୍ତି? ଖାଲି ସେତିକି ନୁହେଁ, ଫିଲ୍ମ ଆୱାର୍ଡସକୁ ସ୍ପନ୍ସରସିପ୍ ଦେବାଠୁ ଆରମ୍ଭ କରି ବଡ଼ ବଡ଼ ନ୍ୟୁଜ୍ ପେପର ଫ୍ରଣ୍ଟ ପେଜ୍ରେ ଆଡ୍ ଦେବା, ଏମିତିକି ମାତ୍ର 30 ସେକେଣ୍ଡର ଆଡ୍ ସୁଟ୍ ପାଇଁ ବିଦେଶକୁ ଯିବା, ଏସବୁ ଖର୍ଚ୍ଚ ଏହି କମ୍ପାନୀଗୁଡ଼ିକ ଏତେ ସହଜରେ କେମିତି ବହନ କରିପାରୁଛନ୍ତି? ଏହି ଇଣ୍ଡଷ୍ଟ୍ରି କେତେ ବଡ଼ ଏବଂ ଏହାର ଟର୍ଣ୍ଣଓଭର କେତେ, ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। କିନ୍ତୁ ତାପରେ ବି ଏହି କମ୍ପାନୀଗୁଡ଼ିକ ଗୋଟେ ବି ପାଉଣା ନା ଦେଶକୁ ସଫା କରିବାରେ ବ୍ୟବହାର କରୁଛନ୍ତି ଆଉ ନା କ୍ୟାନ୍ସର ପୀଡ଼ିତାଙ୍କୁ ସାହାଯ୍ୟ କରୁଛନ୍ତି। କେତେ ବଡ଼ ଲଜ୍ଜାଜନକ କଥା ନା? ଭାରତର ପାନ ମସଲା କମ୍ପାନୀର ମାର୍କେଟ ଭ୍ୟାଲ୍ୟୁ ହେଉଛି 41,821 କୋଟି। ଆଉ ବଡ଼ ବଡ଼ ଅଭିନେତାଙ୍କୁ ଗୋଟେ ଗୋଟେ ଆଡ୍ ସୁଟ୍ ପାଇଁ ଏମାନେ 10 କୋଟି ଟଙ୍କା ଦେଉଛନ୍ତି, ଯାହା ତାଙ୍କ 41,000 କୋଟି ଇଣ୍ଡଷ୍ଟ୍ରିର ମାତ୍ର 0.02%। ପାଖାପାଖି 4.5 କୋଟି ଲୋକଙ୍କୁ ଏହି କମ୍ପାନୀ ରୋଜଗାର ଦେଉଛି। ତେବେ ଦିନକୁ ଦିନ ଏହି 41,000 କୋଟିର ଇଣ୍ଡଷ୍ଟ୍ରି ବଢ଼ିବାରେ ଲାଗିଛି, କିନ୍ତୁ କେମିତି? କାରଣ ମାର୍କେଟିଂରେ ଏମାନଙ୍କୁ କେହି ବି ପଛରେ ପକାଇ ପାରିବେ ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ପାନ ମସଲା ରପ୍ତାନୀ କରିବାରେ ଭାରତ ହେଉଛି ବିଶ୍ୱରେ ନମ୍ବର 1, ଆଉ ଆମର ସବୁଠାରୁ ବଡ଼ ଆମଦାନୀକାରୀ ହେଉଛି ୟୁଏଇ। ଏବେ ପ୍ରଶ୍ନ ହେଉଛି, ଲୋକଙ୍କୁ କ୍ୟାନ୍ସର ବିକିବା କେତେ ଯୁକ୍ତିଯୁକ୍ତ? ଡବ୍ଲ୍ୟୁଏଚ୍ଓର କହିବା ଅନୁଯାୟୀ ଦୁନିଆରେ 10 କୋଟି ଲୋକଙ୍କୁ କ୍ୟାନ୍ସର କେବଳ ତମାଖୁ ସେବନ ଦ୍ୱାରା ହିଁ ହୋଇଥାଏ, ଆଉ ଭବିଷ୍ୟତରେ ଏହା 100 କୋଟିରେ ପହଞ୍ଚିପାରେ। ଭାରତରେ ଟବାକୋ ପ୍ରମୋଟ ହେବନି, ସେଥିପାଇଁ 2011 ପରେ ସବୁ ରାଜ୍ୟ ସରକାର ଟବାକୋ ବ୍ୟାନ୍ କରିଦେଲେ। ତାପରେ ଏହି କମ୍ପାନୀଗୁଡ଼ିକ କ'ଣ କଲେ? ଏମାନେ ପାନ ମସଲାରୁ ତମାଖୁ ହଟାଇଦେଲେ ଏବଂ ଏହାକୁ ଏକ ସାଧା ପୁଡ଼ିଆ ହିସାବରେ ବିକିଲେ, ଯାହାକୁ କିଏ ବି ଖାଇପାରିବ। କିନ୍ତୁ ସେହି ଗୁଟଖା ପ୍ୟାକେଟ୍ ସହିତ ଆଉ ଏକ ପ୍ୟାକେଟ୍ ଦେଲେ ଯେଉଁଥିରେ ତମାଖୁ ଥାଏ। ମାନେ କେମିତି ବି କରିକି ନିଜର ବିଜନେସ୍ କରିବାର ଅଛି, କାରଣ ତାଙ୍କ ହିସାବରେ ତ ତାଙ୍କ ପ୍ରଡକ୍ଟରେ ତମାଖୁ ନାହିଁ। ସେଥିପାଇଁ ପ୍ୟାକେଟ୍ରେ କ୍ୟାନ୍ସର ୱାର୍ଣ୍ଣିଂ ବି ନଥାଏ। ଆଉ ସେଥିପାଇଁ ବଡ଼ ବଡ଼ ଅଭିନେତା ତାର ପ୍ରମୋଟ କରିବା ପାଇଁ ରାଜି ହୋଇଯାଉଛନ୍ତି। ଅବଶ୍ୟ ଗୋଟେ ଆଡ୍ ପାଇଁ 5ରୁ 10 କୋଟି ମିଳୁଛି ତ କରିବେନି ବି କ'ଣ ପାଇଁ? ଶୁଣି ଆଶ୍ଚର୍ଯ୍ୟ ହେବେ କି ଏହି ପାନ ମସଲା କମ୍ପାନୀକୁ ସେହି ଅର୍ଗାନାଇଜେସନ ରେଗୁଲେଟ୍ କରୁଛି ଯିଏ କିଛି ବିସ୍କିଟ୍ ବ୍ରାଣ୍ଡକୁ ବି ରେଗୁଲେଟ୍ କରେ। ସେଥିପାଇଁ ତ ଲୋକମାନେ ଭାବୁଛନ୍ତି, ତାହେଲେ ପାନ ମସଲା ଖାଇବାରେ ଅସୁବିଧା କ'ଣ? ଯେମିତି ଆଲକୋହଲର ଆଡ୍କୁ ବ୍ୟାନ୍ କରାଯାଇଛି, ସେଥିପାଇଁ ଆଲକୋହଲ କମ୍ପାନୀ ସମାନ ନାଁରେ କ୍ଲବ୍ ସୋଡ଼ା ବାହାର କରନ୍ତି, ଯାହାଦ୍ୱାରା ବ୍ରାଣ୍ଡର ଆଡଭର୍ଟାଇଜମେଣ୍ଟ ହେବ। ଏହି କମ୍ପାନୀଗୁଡ଼ିକର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ କେବଳ ଏମାନଙ୍କର ବ୍ରାଣ୍ଡର ନାଁ ମନେ ରହୁ। ଯେମିତିକି ପାନ ମସଲା ବ୍ରାଣ୍ଡ ଏକ ସିଲଭର କୋଟ୍ ହୋଇଥିବା ଗୁଜୁରାତି ବିକିଥାଏ, ଯାହାର ପ୍ୟାକେଟ୍ ସେମାନଙ୍କ ପାନ ମସଲା ଏବଂ ଖଇନି ପ୍ୟାକେଟ୍ ସହିତ ପୁରା ମ୍ୟାଚ୍ କରେ। କିନ୍ତୁ ଆଡ୍ରେ ସେମାନେ କେବଳ ଗୁଜୁରାତି ବିକୁଛନ୍ତି ବୋଲି ଦେଖାଇଥାନ୍ତି, କାରଣ ଗୁଜୁରାତି ବିକିବା ତ କୌଣସି କ୍ରାଇମ୍ ନୁହେଁ ନା। ତେବେ ଏହି ଆଡ୍ ବଲିଉଡଠୁ ଆରମ୍ଭ କରି ସାଉଥ୍ ଅଭିନେତା ସମସ୍ତେ କରିଥାନ୍ତି। ଲୋକଙ୍କୁ ବି ଜଣାଥାଏ କି ଏହା ତାଙ୍କ ପାଇଁ ଖରାପ, ଆଉ ଷ୍ଟାରମାନେ ଆଡ୍ସରେ ମିଛ କହୁଛନ୍ତି। ଯଦି ଆପଣ ବି ଭାବୁଛନ୍ତି କି ଆମେ ତ ଖାଉନୁ, ଆମର କ'ଣ ଅଛି, ତାହେଲେ ଆପଣଙ୍କର ଏହା ସବୁଠୁ ବଡ଼ ଭୁଲ ଧାରଣା। କେବେ ଭାବିଛନ୍ତି ବିନା କିଛି ମାଦକ ଦ୍ରବ୍ୟର ସେବନରେ ବି କ୍ୟାନ୍ସର କେମିତି ହୋଇପାରୁଛି? କୋଭିଡରେ ଭାରତରେ 5 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ଏମିତି ଏକ ରୋଗ ଅଛି ଯାହା ପ୍ରତିବର୍ଷ 5 ଲକ୍ଷ ଲୋକଙ୍କର ଜୀବନ ନେଉଛି। ଏହି ରୋଗର ନାଁ ହେଉଛି ଟିବି। ଟିବି ବିଷୟରେ କେହି କେବେ କଥା ହୁଅନ୍ତି ନାହିଁ, କିନ୍ତୁ ପୁରା ଦୁନିଆର 75% କେସ୍ କେବଳ ଭାରତରୁ ହିଁ ଆସିଥାଏ, କାରଣ ଟିବି କୋଭିଡ ଭଳି ଡ୍ରପଲେଟ୍ ବା ଏକ ବୁନ୍ଦାରୁ ବିସ୍ତାର ହୋଇଥାଏ। ଯେତେବେଳେ ଜଣେ ସଂକ୍ରମିତ ବ୍ୟକ୍ତି କାଶେ, ଛିଙ୍କେ କି ରାସ୍ତାରେ ଛେପ ପକାଏ, ସେତେବେଳେ ସଂକ୍ରମଣ ତା ଶରୀରରୁ ଆସି ପରିବେଶକୁ ସଂକ୍ରମିତ କରିଥାଏ। ଏବେ ଆପଣ ମନରେ ପ୍ରଶ୍ନ ଆସୁଥିବ, କ'ଣ ବିଦେଶରେ ଲୋକେ କାଶନ୍ତିନି କି ଛିଙ୍କନ୍ତିନି? ହଁ, ସେମାନେ ବି କାଶନ୍ତି ଆଉ ଛିଙ୍କନ୍ତି, କିନ୍ତୁ ସେମାନେ ଏମିତି ପାନ ମସଲା ଖାଇ ଛେପ ପକାନ୍ତିନି। ଜଣେ ବ୍ୟକ୍ତି ପାନ ମସଲା ଖାଇ ପ୍ରତି 10 ମିନିଟ୍ରେ 20ରୁ 30 ଥର ଛେପ ପକାଇଥାଏ। ଏବେ ଥରେ ଚିନ୍ତା କରନ୍ତୁ, 24 ଘଣ୍ଟାରେ ସେହି ବ୍ୟକ୍ତି କେତେ ଥର ଛେପ ପକାଉଥିବ। ଏହାଦ୍ୱାରା ସେହି ମଣିଷ ବି ପ୍ରଭାବିତ ହେବ ଯିଏ ପାନ ମସଲାକୁ କେବେ ଛୁଇଁ ବି ନଥାଏ। ଯଦି ଏହି କମ୍ପାନୀ କୋଟି କୋଟି ଟଙ୍କା ଆଡ୍ସରେ ଖର୍ଚ୍ଚ କରିପାରୁଛି, ତାହେଲେ ନିଜ ସମୁଦାୟ ବଜେଟ୍ର ମାତ୍ର କିଛି ଅଂଶ ଲୋକଙ୍କୁ ଥୁକିବାରୁ ବନ୍ଦ କରିବାକୁ କାହିଁକି ଖର୍ଚ୍ଚ କରିପାରୁନି? ଭାରତୀୟ ରେଳ ବିଭାଗ ପ୍ରତିବର୍ଷ 1200 କୋଟି କେବଳ ଲୋକଙ୍କର ପାନ ଛେପକୁ ସଫା କରିବାରେ ଖର୍ଚ୍ଚ କରୁଛି। ଯଦି ଦେଖାଯାଏ, ଏହି ଖର୍ଚ୍ଚ ବାସ୍ତବରେ କାହାକୁ କରିବା ଦରକାର, ଏହା କାହାର ରେସ୍ପନ୍ସିବିଲିଟି? କିନ୍ତୁ ପ୍ରକୃତରେ ଏ ସମସ୍ୟାର ସମାଧାନ ସେବେ ହେବ ଯେବେ ପ୍ରତ୍ୟେକ ବ୍ୟକ୍ତି ଏହି ବିଷୟ ସମ୍ପର୍କରେ ଗଭୀର ଭାବେ ଚିନ୍ତା କରିବ। କିନ୍ତୁ ସମସ୍ୟା ହେଉଛି, ଯେଉଁ ଲୋକ ଭୁଲ କରୁଛନ୍ତି ତାଙ୍କୁ କେହି ବି ରୋକୁନାହାନ୍ତି, ତାଙ୍କୁ ପ୍ରଶ୍ନ କରିବା ପାଇଁ କେହି ନାହାନ୍ତି। ପୋଲିସମାନେ ବି ତ ନିଜେ ପାନ ଗୁଟଖା ଖାଉଛନ୍ତି। ସେଥିପାଇଁ ଯେଉଁ ଲୋକ ଭୋଗୁଛନ୍ତି ସେମାନେ ବି ସତ କହିବାକୁ ଡରୁଛନ୍ତି। ଏବେ ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ, କ'ଣ ଆପଣ ସେହି ସବୁ କମ୍ପାନୀଗୁଡ଼ିକୁ ସମର୍ଥନ କରିବେ ଯିଏ ନିଜ ପ୍ରଡକ୍ଟ ଦ୍ୱାରା ପରିବେଶକୁ ଦୂଷିତ କରୁଛି ଆଉ ସଂକ୍ରମଣ ବି କରୁଛି? ନା ସେମାନେ ଦେଶ ବିଷୟରେ ଭାବୁଛନ୍ତି ନା ଦେଶବାସୀଙ୍କ ବିଷୟରେ, ତାଙ୍କୁ କେବଳ ନିଜ ପ୍ରଫିଟ୍ ଦେଖାଯାଉଛି। ଏହି ସବୁ ପ୍ରଶ୍ନ ଥରେ ନିଜକୁ ପଚାରନ୍ତୁ ଏବଂ ତାପରେ ବିଚାର କରନ୍ତୁ, ଆପଣଙ୍କର ଗୋଟିଏ ସ୍ୱର ଏ ସବୁକୁ ବନ୍ଦ କରିପାରିବ ଏବଂ ଏକ ସୁସ୍ଥ ପରିବେଶ ଗଢ଼ି ତୋଳିବାକୁ ସମାଜକୁ ଏକ ଆହ୍ୱାନ ଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।